ରାଜ୍ୟ ସରକାରଙ୍କ 5T ଅନ୍ତର୍ଗତ ଗ୍ରାମୀଣ ଶିକ୍ଷା ବ୍ୟବସ୍ଥାକୁ ଅଧିକ ସଶକ୍ତ କରିବା ପାଇଁ ତଥା ଭିତ୍ତିଭୂମିର ବିକାଶ କରିବା ପାଇଁ ଅଣାଯାଇଛି ଅତ୍ୟାଧୁନିକ ଜ୍ଞାନକୌଶଳ ଯୁକ୍ତ ଶିକ୍ଷା ପଦ୍ଧତି। ଆଉ ବିଦ୍ୟାଳୟଗୁଡ଼ିକରେ ଆଧୁନିକକରଣ ଭିତ୍ତିଭୂମି, ଉନ୍ନତ ଧରଣର ଶ୍ରେଣୀଗୃହ, ବିଜ୍ଞାନ କକ୍ଷ, ଗୁଣାତ୍ମକ ଶିକ୍ଷା କୌଶଳ ବ୍ୟବସ୍ଥା ଉପଲବ୍ଧ କରାଇବା ପାଇଁ ବ୍ୟୟବରାଦ କରାଯାଉଛି କୋଟି କୋଟି ଟଙ୍କାର ଆର୍ଥିକ ଅନୁଦାନ। ତେବେ ବଡଚଣା ବ୍ଲକ ଅନ୍ତର୍ଗତ 19 ଗୋଟି ହାଇସ୍କୁଲକୁ ଆନୁଷ୍ଠାନିକ ଭାବେ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟିତ କରାଯାଇ ରୂପାନ୍ତରିତ କରାଯାଇଛି 5T ସ୍କୁଲରେ। ଆଉ ସେଥିମଧ୍ୟରେ ସୋଲାର ପ୍ରକଳ୍ପକୁ ଉନ୍ନୀତ ସରକାରୀ ବିଦ୍ୟାଳୟକୁ ପ୍ରାୟ 60 ଲକ୍ଷ ବ୍ୟୟବରାଦ କରାଯାଇଥିବା ବେଳେ ପାରିଆ ପଞ୍ଚାୟତ ଅନ୍ତର୍ଗତ ହରିଶଙ୍କର ବିଦ୍ୟାପୀଠ, ବରୁଣିଆ ଏବଂ ରାଜେନ୍ଦ୍ର ପୂର୍ଣ୍ଣଚନ୍ଦ୍ର ନୋଡାଲ ଉଚ୍ଚ ବିଦ୍ୟାଳୟ ସମିଆ ତଥା ଅନ୍ୟାନ୍ୟ 16ଟି ଉଚ୍ଚ ବିଦ୍ୟାଳୟକୁ ସ୍ମାର୍ଟ ସ୍କୁଲରେ ରୂପାନ୍ତରିତ କରିବା ଲାଗି କୋଟି କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଆଜି ଭର୍ଚୁଆଲ ମୋଡ୍ରେ ଆନୁଷ୍ଠାନିକ ଭାବେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସ୍କୁଲକୁ ଉଦ୍ଘାଟିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସୋଲାର ସ୍କୁଲ ପରିସରରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମିଳିତ ସହଯୋଗରେ ଏକ ବିଶେଷ ବୈଠକ ବି ଅନୁଷ୍ଠିତ ହୋଇଥିଲା। ଯାଜପୁର ବଡ଼ଚଣାରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।